ଆଜି ଇନାଗୁରେଟ୍ କରିବା ପାଇଁ ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର I Destiny store opening ହେଉଛି ଆଉ I feel like coming back to home because I Destiny ମୋର ସେକେଣ୍ଡ ହୋମ୍ ହେଇସାରିଛି, and not just the store but the people who all are ଯେଉଁମାନେ ବି I Destiny ସହିତ ଜଡ଼ିତ ଅଛନ୍ତି, ସମସ୍ତେ ମୋର ବହୁତ ହି ନିଜର ହେଇସାରିଛନ୍ତି। କାରଣ ଯେମିତି ମୁଁ କହିଲି, ଏଇଟା ଥର୍ଡ଼ ଷ୍ଟୋର୍ ଯେଉଁଟାକି ମୁଁ ଓପନିଂ କରୁଛି। ଫର୍ଷ୍ଟ ଥିଲା ଏସ୍ପ୍ଲାନେଡ଼୍ରେ ଯେଉଁଟା ଓପନ୍ ହେଇଥିଲା ଫର୍ଷ୍ଟ ଷ୍ଟୋର୍, ଆଣ୍ଡ ସେକେଣ୍ଡ ଶହୀଦ ନଗର ପାଖରେ ଗୋଟେ ଷ୍ଟୋର୍ ଥିଲା, ଆଣ୍ଡ ଥର୍ଡ଼ ଏଇଟା। ବେଷ୍ଟ ପାର୍ଟ is କି ସେମାନେ ଚେଷ୍ଟା କରୁଛନ୍ତି ଭୁବନେଶ୍ୱରର ସବୁ ପାର୍ଟରେ ଗୋଟେ ଗୋଟେ ନିଜର ଷ୍ଟୋର୍ ଖୋଲିବା ପାଇଁ, ଯେଉଁଟାକି କନଭିନିଏଣ୍ଟ ହେବ for all the customers to go and shop. ତ ପଟିଆ ସାଇଡ଼୍ ଯେହେତୁ ସେଗୁଡ଼ା ସେଇ ସବୁ ଥିଲା ଗୋଟେ ଅଲଗା ଅପୋଜିଟ୍ ସାଇଡ଼୍ ଅଫ୍ ଭୁବନେଶ୍ୱର, ତ ପଟିଆ ସାଇଡ଼୍ରେ ଯେହେତୁ କିଛି ଷ୍ଟୋର୍ ନଥିଲା, I think ଏଇଟା ଗୋଟେ ବହୁତ ହି ବଢ଼ିଆ ପ୍ଲାନ୍ କି ପଟିଆରେ ସେ ତାଙ୍କର ଗୋଟେ ଷ୍ଟୋର୍ ଓପନିଂ କରିଛନ୍ତି, and it is the best location, I believe. And ମୁଁ ଯେହେତୁ ନିଜେ ଗୋଟେ iPhone user, iWatch user, so I know how important right now iWatch ବା ଆଇଫୋନ୍ ବା I you know ଏଇ ଆଇଫୋନ୍ର ସବୁ ପ୍ରଡ଼କ୍ଟସ୍ ୟୁଜ୍ କରିବା, ଆଇ ଡେଷ୍ଟିନିର ସବୁ ପ୍ରଡ଼କ୍ଟସ୍ ୟୁଜ୍ କରିବା, because not only good for us, for content creator ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବହୁତ ବଢ଼ିଆ, ତା ସହିତ ଆପଣଙ୍କୁ ସେଫ୍ଟି ସିକ୍ୟୁରିଟି ମଧ୍ୟ ଦେଉଛି। ଯେଉଁମାନେ ବହୁତ ହି ୱେଲ୍ ସିକ୍ୟୋର୍ଡ଼ ରହିବାକୁ ଚାହୁଁଛନ୍ତି ନିଜର ଫୋନ୍ରେ ଥିବା ସବୁ ଡେଟାସ୍କୁ ନେଇକି, I guess ଏଇଟା ହେଉଛି ତାଙ୍କ ପାଇଁ ବେଷ୍ଟ ଗୋଟେ ବାଏ। ଆଣ୍ଡ ୟେସ୍, I Destiny ସହିତ ମୁଁ ଜଡ଼ିତ ଅଛି, so I know I can assure you all କି ୟାର ପ୍ରଡ଼କ୍ଟସ୍ ଆପଣଙ୍କୁ କେବେ ବି ଡିସଆପଏଣ୍ଟ କରିବେନି। And again thanking Vijay ji and the entire team of iDestiny for loving me so much and asking me to come to all the stores and believing in me so that ମୁଁ ତାଙ୍କର ଏଇ ଯେଉଁ ଷ୍ଟୋର୍ ରହିଛି ତାର ଗୋଟେ ଭଲ ୱେରେ ରିପ୍ରେଜେଣ୍ଟ କରିପାରିବି ଆପଣମାନଙ୍କ ସାମ୍ନାରେ। ଯେଉଁମାନେ ବି ଆଇଫୋନ୍ ବା I watch ବା ଏଇ ଆଇ ଡେଷ୍ଟିନିର ଯେଉଁ ବି ପ୍ରଡ଼କ୍ଟସ୍ କିଣିବାକୁ ଚାହୁଁଛନ୍ତି, iPad, each and every products ଯେଉଁଟାକି not only Odisha, India, internationally it is prescribed and it is assured. ବହୁତ ବଢ଼ିଆ ଭାବରେ ତାକୁ ଗୋଟେ ସାର୍ଟିଫାଇଡ୍ ଭ୍ୟାଲିଡେସନ୍ ମିଳିସାରିଛି। So yes, giving all my good wishes entire team of iDestiny again. Thank you so much.